ଖାତାକୁ ଆସିବ 2000 ଟଙ୍କା। ଚାଷୀଙ୍କ ଖାତାକୁ ପୁଣି ଆସିବ 2000 ଟଙ୍କା। ଜାଣନ୍ତୁ କେଉଁମାନେ ପାଇବେ ଏହାର ଲାଭ। ସରକାରଙ୍କ ବଡ଼ ନିଷ୍ପତ୍ତି, ପୁଣି ଖାତାକୁ ଆସିବ ଟଙ୍କା। ଖୁସି ହେଲେ ଚାଷୀ। ଚାଷୀମାନଙ୍କ କଲ୍ୟାଣ ପାଇଁ ସରକାର ପ୍ରାୟତଃ ଅନେକ ଯୋଜନା କରିଛନ୍ତି। ଏବେ କିଛିଦିନ ତଳେ ଦେଶର ସମସ୍ତ ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ପଠାଇଛନ୍ତି ସରକାର। 14ତମ କିସ୍ତି ପାଇଁ ପାଣ୍ଠି ଆପଣଙ୍କ ଆକାଉଣ୍ଟରେ ଜମା ହେବ କି ନାହିଁ, ତାହା ନିର୍ଣ୍ଣୟ କରିବାକୁ ଆପଣ ଓଡ଼ିଶା ସରକାରଙ୍କ ପୋର୍ଟାଲରେ ନାମ ଯାଞ୍ଚ କରିପାରିବେ। ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସିଲା। ସିଏମ କିଷାନ ଯୋଜନା ବା ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ ଆଗାମୀ କିସ୍ତି 2000 ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କେଉଁ ତାରିଖରେ ଏହି ଟଙ୍କା ଆସିବ, କାହାକୁ କାହାକୁ ଏହି ଟଙ୍କା ମିଳିବ ଏବଂ ଯଦି ଆପଣଙ୍କୁ ପୂର୍ବ ଟଙ୍କା ମିଳିନାହିଁ ତେବେ ଆପଣ କ'ଣ କରିବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଯଦି ଆପଣ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ଜାଣିଥିବେ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ସିଏମ କିଷାନ ଯୋଜନାରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ବାର୍ଷିକ 4000 ଟଙ୍କା ମିଳୁଛି, ଯାହାକି ଦୁଇଟି କିସ୍ତିରେ 2000 ପ୍ଲସ୍ 2000 ପ୍ରଦାନ କରାଯାଏ। ଏହା ସହିତ ଭୂମିହୀନ କୃଷି ପରିବାରକୁ ମଧ୍ୟ ସହାୟତା ରାଶି ପ୍ରଦାନ କରାଯାଉଛି। ବର୍ତ୍ତମାନର ସୂଚନା ଅନୁଯାୟୀ ଅକ୍ଷୟ ତୃତୀୟା କିମ୍ବା ଆଗାମୀ କୃଷି କାର୍ଯ୍ୟ ଆରମ୍ଭ ପୂର୍ବରୁ ସରକାର ଏହି 2000 ଟଙ୍କାର କିସ୍ତି ଜାରି କରିବାକୁ ପ୍ରସ୍ତୁତ କରୁଛନ୍ତି। ସାଧାରଣତଃ ସିଏମ କିଷାନ ଟଙ୍କା ଗୁରୁତ୍ୱପୂର୍ଣ୍ଣ ପର୍ବପର୍ବାଣୀ ବା ଚାଷ ସମୟରେ ଦିଆଯାଏ। ନୂଆଖାଇ ସମୟରେ ପ୍ରଥମ କିସ୍ତି ଆସିଥାଏ, ଦ୍ୱିତୀୟ କିସ୍ତି ଅକ୍ଷୟ ତୃତୀୟା ବା ଏପ୍ରିଲ ମେ ମାସ ଭିତରେ ଆସିଥାଏ। ତେଣୁ ଏହି ଚଳିତ ବର୍ଷ ମଧ୍ୟ ଏପ୍ରିଲ ମାସ ଶେଷ ସୁଦ୍ଧା କିମ୍ବା ମେ ମାସ ଆରମ୍ଭରେ ଆପଣଙ୍କ ଖାତାକୁ ଟଙ୍କା ଆସିବାର ସମ୍ଭାବନା ରହିଛି। ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନର 22ତମ କିସ୍ତି ପାଇସାରିଛନ୍ତି, ପୁଣି ଆସୁଛି ସିଏମ କିଷାନ ଟଙ୍କା। 2000 ଟଙ୍କା ସିଧା ବ୍ୟାଙ୍କ ଖାତାକୁ ଆସିବ। କେବେ ଆସିବ, କେଉଁମାନେ ପାଇବେ ଆଉ କେମିତି ଚେକ୍ କରିବେ? ଏହା ହେଉଛି ଓଡ଼ିଶା ସରକାରଙ୍କର ଏକ ବିଶେଷ ଯୋଜନା, ସିଏମ କିଷାନ ଯୋଜନା, ଯାହା ମାଧ୍ୟମରେ ଚାଷୀମାନଙ୍କୁ ଆର୍ଥିକ ସହଯୋଗ ଦିଆଯାଏ। ପ୍ରତିବର୍ଷ ଚାଷୀମାନେ ଦୁଇଟି କିସ୍ତିରେ ଟଙ୍କା ପାଇଥାନ୍ତି। ସିଧା ଡିବିଟି, ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ଖାତାକୁ ଯାଏ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଚାଷୀଙ୍କ ଆର୍ଥିକ ସ୍ଥିତି ସୁଧାରିବା, ଚାଷୀଙ୍କ କାମରେ ସହଯୋଗ କରିବା। ଏବେ ଆସନ୍ତୁ ମୁଖ୍ୟ ଖବରକୁ ଜାଣିବା। ସରକାରଙ୍କ ପକ୍ଷରୁ ଆସୁଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ଚାଷୀମାନଙ୍କ ଖାତାକୁ 2000 ଟଙ୍କା ଜମା ହେବାକୁ ଯାଉଛି। ଏହି ଟଙ୍କା ହେଉଛି ନୂତନ କିସ୍ତି। ପୂର୍ବରୁ ଯେଉଁମାନେ ପାଇଥିଲେ ସେମାନେ ମଧ୍ୟ ପାଇବେ। ଡିବିଟି ମାଧ୍ୟମରେ ସିଧା ଟଙ୍କା ଯିବ। ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନଙ୍କର ଡକୁମେଣ୍ଟ ଠିକ୍ ନାହିଁ ସେମାନେ ଟଙ୍କା ନ ପାଇପାରନ୍ତି। ତ ବନ୍ଧୁମାନେ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଟଙ୍କା କେବେ ଆସିବ? ସମ୍ଭାବନା ଅନୁସାରେ ଆସନ୍ତା କିଛି ସପ୍ତାହ ମଧ୍ୟରେ ସରକାର ନିର୍ଦ୍ଧାରିତ ତାରିଖରେ ଏକା ସାଥିରେ ଟଙ୍କା ଜମା କରିବେ। ଅନେକ ସମୟରେ ପର୍ବପର୍ବାଣୀ ପୂର୍ବରୁ ଏହି ଟଙ୍କା ଦିଆଯାଏ, ତେଣୁ ଏଥର ମଧ୍ୟ ସେହିପରି ହେବାର ଆଶା ରହିଛି। ଏବେ ଆସନ୍ତୁ ଜାଣିବା କେଉଁମାନେ ଏହି 2000 ଟଙ୍କା ପାଇବେ। ଯେଉଁମାନେ ସିଏମ କିଷାନ ଯୋଜନାରେ ରେଜିଷ୍ଟର, ଯେଉଁମାନଙ୍କର ଆଧାର ଲିଙ୍କ ଅଛି, ବ୍ୟାଙ୍କ ଖାତା ସକ୍ରିୟ ଅଛି। କିନ୍ତୁ ଯେଉଁମାନେ ନ ପାଇପାରନ୍ତି, ଭୁଲ ଡକୁମେଣ୍ଟ ଥିଲେ, ଆଧାର ଲିଙ୍କ ନଥିଲେ, ବ୍ୟାଙ୍କ ଖାତା ବନ୍ଦ ଥିଲେ ସେମାନଙ୍କୁ ମିଳିବ ନାହିଁ। ଏବେ ଆସନ୍ତୁ ଜାଣିବା କେମିତି ଚେକ୍ କରିବେ। ଅଫିସିଆଲ ୱେବସାଇଟକୁ ଯାଆନ୍ତୁ, ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କ ଜିଲ୍ଲା, ବ୍ଲକ, ଗ୍ରାମ ସିଲେକ୍ସନ୍ କରନ୍ତୁ, ଦେନ୍ ଆପଣଙ୍କର ନାମ ଚେକ୍ କରନ୍ତୁ। ମୋବାଇଲରେ ମଧ୍ୟ ଆପଣ ସହଜରେ ଚେକ୍ କରିପାରିବେ। ଆଧାର ଲିଙ୍କ ଅଛି କି ନାହିଁ ଚେକ୍ କରନ୍ତୁ, ବ୍ୟାଙ୍କ ଖାତା ଆକ୍ଟିଭ ରଖନ୍ତୁ, ଡକୁମେଣ୍ଟ ଠିକ୍ ରଖନ୍ତୁ, ନହେଲେ ଟଙ୍କା ଆସିବାରେ ଅସୁବିଧା ହେବ। ତେଣୁ ବନ୍ଧୁମାନେ, ଏହା ଥିଲା ସିଏମ କିଷାନ 2000 ଟଙ୍କା ବିଷୟରେ ଅପଡେଟ୍। ଆପଣଙ୍କ ଖାତାକୁ ସିଏମ କିଷାନ ଟଙ୍କା ଆସିଛି କି ନାହିଁ ଆପଣ କେମିତି ଚେକ୍ କରୁଛନ୍ତି? ବହୁତ ଲୋକଙ୍କୁ ଏଥିରେ ସମସ୍ୟା ହେଉଛି। କିଏ କହୁଛନ୍ତି ଟଙ୍କା ଆସିନି, କିଏ କହୁଛନ୍ତି ଲିଷ୍ଟରେ ନାମ ନାହିଁ। ତେଣୁ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ step by step full process ଦେଖାଇବି, ମୋବାଇଲରେ ବସି ଆପଣ କେମିତି ଚେକ୍ କରିପାରିବେ। ତେଣୁ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ପ୍ରଥମେ ଜାଣିନିଅନ୍ତୁ ଚେକ୍ କରିବା ପାଇଁ କ'ଣ କ'ଣ ଆବଶ୍ୟକ। ଏକ ସ୍ମାର୍ଟଫୋନ୍, ଇଣ୍ଟରନେଟ୍ କନେକ୍ସନ୍, ଆପଣଙ୍କ ଆଧାର କିମ୍ବା ନାମ, ଏହି ତିନୋଟି ଥିଲେ ଆପଣ ସହଜରେ ଚେକ୍ କରିପାରିବେ। ପ୍ରଥମ ଷ୍ଟେପ୍, ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଖୋଲନ୍ତୁ। ଦ୍ୱିତୀୟ ଷ୍ଟେପ୍, ସର୍ଚ୍ଚ କରନ୍ତୁ ସିଏମ କିଷାନ ଓଡ଼ିଶା। ଷ୍ଟେପ୍ ନମ୍ବର 3, ଅଫିସିଆଲ ୱେବସାଇଟକୁ ଖୋଲନ୍ତୁ। ଷ୍ଟେପ୍ ନମ୍ବର 4, ହୋମ୍ ପେଜ୍ରେ ବେନିଫିସିଆରୀ ଲିଷ୍ଟ ଅପସନ୍ ଦେଖିବେ। ଷ୍ଟେପ୍ ନମ୍ବର 5, ସେଠାରେ କ୍ଲିକ୍ କରନ୍ତୁ। ଷ୍ଟେପ୍ ନମ୍ବର 6, ଏବେ ଆପଣ ଡିଷ୍ଟ୍ରିକ୍ଟ ବା ଜିଲ୍ଲା, ବ୍ଲକ ବା ଜିପି, ଭିଲେଜ ବା ଗ୍ରାମ ସିଲେକ୍ଟ କରନ୍ତୁ। ଷ୍ଟେପ୍ 7ରେ ଆପଣ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ନାମ ସାମ୍ନାରେ ଲିଷ୍ଟ ଉପରେ ଆସିଯିବ। ସେଠାରେ ନିଜର ନାମ ଖୋଜନ୍ତୁ। ଅନେକ ଲୋକ ଲିଷ୍ଟରେ ନାମ ଖୋଜିପାରନ୍ତି ନାହିଁ, ଏଥିପାଇଁ ଆପଣ ସର୍ଚ୍ଚ ଅପସନ୍ ବ୍ୟବହାର କରନ୍ତୁ। ନିଜର ନାମ ଟାଇପ୍ କରନ୍ତୁ, ଏହାଦ୍ୱାରା ଆପଣଙ୍କ ନାମ ସହଜରେ ମିଳିଯିବ।
ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଖାତାକୁ ଟଙ୍କା ଆସିଛି କି ନାହିଁ କେମିତି ଜାଣିବେ? ଆପଣଙ୍କ ବ୍ୟାଙ୍କ SMS check କରିବେ, ମୋବାଇଲ ବ୍ୟାଙ୍କିଂ ଆପ୍ ୟୁଜ୍ କରନ୍ତୁ, ଏଟିଏମ୍ରୁ ମିନି ଷ୍ଟେଟମେଣ୍ଟ ନିଅନ୍ତୁ। ଯଦି ଟଙ୍କା ଆସିଯାଏ, ଡିବିଟି କ୍ରେଡିଟ୍ ଭାବେ ଦେଖାଯିବ। ଯଦି ଆପଣଙ୍କ ନାମ ଲିଷ୍ଟରେ ନାହିଁ, ଭୟ ପାଇବେ ନାହିଁ। ପ୍ରଥମେ ଆଧାର ଲିଙ୍କ ଅଛି କି ନାହିଁ ଚେକ୍ କରନ୍ତୁ। ପରେ ନିକଟସ୍ଥ ସିଏସ୍ସି ସେଣ୍ଟରକୁ ଯାଆନ୍ତୁ କିମ୍ବା ଆପଣଙ୍କ ଗ୍ରାମ ଅଫିସ ସହିତ ଯୋଗାଯୋଗ କରନ୍ତୁ। ଅନେକ ସମୟରେ ଡାଟା ଅପଡେଟ୍ ନ ହେଉଥିବାରୁ ଏହି ସମସ୍ୟା ଦେଖାଯାଏ। କମନ୍ ମିଷ୍ଟେକ୍ କିଛି ରହିଥାଏ: ଭୁଲ ସ୍ପେଲିଂରେ ନାମ ଖୋଜିବା, ଭୁଲ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା, ଇଣ୍ଟରନେଟ୍ ପ୍ରୋବ୍ଲେମ୍ ରହିବା। ଏହି ଭୁଲଗୁଡ଼ିକ ଦ୍ୱାରା ଆପଣ ଚେକ୍ କରିପାରନ୍ତି ନାହିଁ। ସିଏମ୍ କିଷାନ କଲ୍ୟାଣ ଯୋଜନା, ସରକାର କହିଲେ ପୁଣି ଖାତାକୁ ଆସିବ 2000 ଟଙ୍କା। ଖୁସି କହିଲେ ନସରେ ଚାଷୀମାନଙ୍କର। ଚାଷୀମାନଙ୍କ କଲ୍ୟାଣ ପାଇଁ ସରକାର ପ୍ରାୟତଃ ଅନେକ ଯୋଜନା କରିଛନ୍ତି। ଏବେ କିଛିଦିନ ତଳେ ଦେଶର ସମସ୍ତ ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନ ଯୋଜନା ଅଧୀନରେ 2000 ଲେଖାଏଁ ପଠାଇଛନ୍ତି ସରକାର। ଆପଣଙ୍କୁ ସରକାରୀ ପୋର୍ଟାଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଚିଫ୍ ମିନିଷ୍ଟର କିଷାନ କଲ୍ୟାଣ ଯୋଜନା ବେନିଫିସିଆରୀ ଷ୍ଟାଟସ୍ ଲିଙ୍କ ଉପରେ କ୍ଲିକ୍ କରି ଦେଖିବାକୁ ପଡ଼ିବ, ଆପଣଙ୍କର 2000 ଟଙ୍କା ଖାତାକୁ ଆସିବ କି ନାହିଁ। ରାଜ୍ୟ ସରକାର କିଷାନ ଯୋଜନା ପାଇଁ ଆବଶ୍ୟକୀୟ ବଜେଟ୍ ବ୍ୟବସ୍ଥା କରିଛନ୍ତି। ପ୍ରାରମ୍ଭରେ ଫେବୃଆରୀରେ ପାଣ୍ଠି ପ୍ରଦାନ କରିବା ବିଷୟରେ ଆଲୋଚନା ହେଉଥିଲା, କିନ୍ତୁ ସେତେବେଳେ ଏହା ସଫଳ ହୋଇପାରିନଥିଲା। ରିପୋର୍ଟଗୁଡ଼ିକ ବର୍ତ୍ତମାନ ସୂଚିତ କରୁଛି ଯେ ପରବର୍ତ୍ତୀ କିସ୍ତି ହସ୍ତାନ୍ତର ସମ୍ପର୍କରେ ପ୍ରଶାସନିକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ଯେଉଁ ଚାଷୀମାନଙ୍କର ଇ-କେୱାଇସି ଯାଞ୍ଚ ଅସମ୍ପୂର୍ଣ୍ଣ କିମ୍ବା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟଗୁଡ଼ିକ ସେମାନଙ୍କ ଆଧାର ନମ୍ବର ସହିତ ଲିଙ୍କ ହୋଇନାହିଁ, ସେମାନେ ପାଣ୍ଠି ପାଇବାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହା ବ୍ୟତୀତ ଯଦି ଜମି ରେକର୍ଡ ଯାଞ୍ଚ କରାଯାଇ ନାହିଁ କିମ୍ବା ଯଦି କୌଣସି ହିତାଧିକାରୀଙ୍କ ନାମ ପ୍ରଧାନମନ୍ତ୍ରୀ କିଷାନ ତାଲିକାରୁ ବାଦ୍ ଦିଆଯାଇଛି, ତେବେ ଏପରି ଚାଷୀମାନେ ମଧ୍ୟ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ। ଏବେ ଏବେ ପିଏମ୍ କିଷାନ ଯୋଜନାର ଟଙ୍କା ଚାଷୀମାନଙ୍କ ଖାତାକୁ ଆସିସାରିଛି। ଏହାପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସିଏମ୍ କିଷାନ ଟଙ୍କା କେବେ ଆସିବ? ତାହାର ଉତ୍ତର ହେଉଛି, ସରକାରୀ ସୂଚନା ଅନୁସାରେ ପିଏମ୍ କିଷାନ ପରେ ପରେ ସାଧାରଣତଃ ସିଏମ୍ କିଷାନ ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ରିଲିଜ୍ କରାଯାଏ। ସେଥିପାଇଁ ଏବେ ବହୁତ ଜୋର ଆଶା ଅଛି ଯେ ଏହି କିଛି ଦିନ ମଧ୍ୟରେ ସିଏମ୍ କିଷାନ ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। ସିଏମ୍ କିଷାନ ଯୋଜନାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ଖାତାକୁ ପ୍ରତିବର୍ଷ 4000 ଟଙ୍କା ସହାୟତା ଦିଆଯାଉଛି। ଏହା ଦୁଇଟି କିସ୍ତିରେ ଆସେ, ଖରିଫ କିସ୍ତି, ରବି କିସ୍ତି। ଏବେ ଯେଉଁ ଟଙ୍କା ଆସିବାକୁ ଯାଉଛି, ତାହା ରବି କିସ୍ତି ଅଟେ। ନୂଆ ଚାଷୀମାନଙ୍କ ପାଇଁ ଖୁସି ଖବର। 2024 ମସିହାରେ ବହୁତ ନୂଆ ଚାଷୀ ଏହି ଯୋଜନାରେ ଯୋଗ ଦେଇଥିଲେ। ପ୍ରାୟ 11 ଲକ୍ଷରୁ ଅଧିକ ନୂଆ ଚାଷୀ ଏବେ ଲାଭ ପାଇବେ। ଯଦି ଆପଣ ନୂଆ ଆବେଦନ କରିଥିଲେ, ତେବେ ଏଇଥର ଆପଣଙ୍କୁ ମଧ୍ୟ ଟଙ୍କା ମିଳିବାର ସମ୍ଭାବନା ରହିଛି। ଅନେକ ଲୋକଙ୍କର ଟଙ୍କା ଆସୁନାହିଁ, ତାହାର କିଛି ମୁଖ୍ୟ କାରଣ ରହିଛି। ଇ-କେୱାଇସି ସମ୍ପୂର୍ଣ୍ଣ ହୋଇନାହିଁ, ଆଧାର ସହ ବ୍ୟାଙ୍କ ଖାତାରେ ଲିଙ୍କ ହୋଇନାହିଁ, ବ୍ୟାଙ୍କ ଆକାଉଣ୍ଟ ଇନ୍ଆକ୍ଟିଭ୍ ଅଛି, ଆବେଦନର ଭୁଲ ତଥ୍ୟ ଦିଆଯାଇଛି। ଏହି ଭୁଲ ଥିଲେ ଆପଣଙ୍କ ଟଙ୍କା ଅଟକି ରହୁଛି। ଆପଣ ଘରେ ବସି ନିଜ ମୋବାଇଲ ଦ୍ୱାରା ସବୁକିଛି ଚେକ୍ କରିପାରିବେ। cmkisan.odisha.government.inକୁ ଯାଆନ୍ତୁ, ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ, ଆଧାର ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦିଅନ୍ତୁ, ଆପଣଙ୍କୁ ସମସ୍ତ ତଥ୍ୟ ମିଳିଯିବ। ଇ-କେୱାଇସି ଆପଣ କେମିତି କରିବେ ଯଦି ଭାବୁଛନ୍ତି, ତାହେଲେ ଜାଣନ୍ତୁ। ଯଦି ଇ-କେୱାଇସି ହୋଇନାହିଁ, ତେବେ ନିକଟସ୍ଥ ସିଏସ୍ସି ସେଣ୍ଟରକୁ ଯାଆନ୍ତୁ କିମ୍ବା ଅନଲାଇନରେ କରନ୍ତୁ। ଓଟିପି ଦ୍ୱାରା ସହଜରେ ହୋଇପାରିବ। ଇ-କେୱାଇସି ନଥିଲେ ଆପଣଙ୍କ ଟଙ୍କା ଅଟକ ରହିଯିବ, ଖାତାକୁ ଟଙ୍କା ଆସିବ ନାହିଁ।